ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରିବା ଦାବି ନେଇ ପରମହଂସ ବାବାଙ୍କ ଜଳସମାଧି ନେବା ମାମଲାରେ ତପସ୍ୱୀ କ୍ୟାମ୍ପ ବାହାରେ ପୋଲିସ ମୁତୟନ କରାଯାଇଛି। ବାବାଙ୍କୁ ପୋଲିସ ଗୃହବନ୍ଦୀ କରିଛନ୍ତି। ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରାଯାଉ ବୋଲି ଦାବି କରି ବାବା ପରମହଂସ ପୂର୍ବରୁ ଅକ୍ଟୋବର 2ରେ ଜଳସମାଧି ନେବା ପାଇଁ ଘୋଷଣା କରିଥିଲେ। ଅଯୋଧ୍ୟାର ଏହି ସନ୍ଥ ବହୁ ସମୟ ଧରି ମିଡିଆରେ ଚର୍ଚ୍ଚା ସାଉଁଟୁଛନ୍ତି। ଆଉ ମଝିରେ ମଝିରେ ମିଡିଆର ନଜରକୁ ଆସିବା ପାଇଁ ବିଭିନ୍ନ ପ୍ରକାର କାମ ମଧ୍ୟ କରୁଛନ୍ତି। ଏହି କାରଣରୁ ଏକାଧିକ ବାର ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଛି। ଗତ କିଛିଦିନ ହେବ ବାବାଙ୍କ ଜଳସମାଧିର ଖବର ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ରହିଥିଲା। ଲୋକେ ଚର୍ଚ୍ଚା କରୁଥିଲେ ବାବା କେବେ ଜଳସମାଧି ନେବେ। କିନ୍ତୁ ଏହା ପୂର୍ବରୁ ଶନିବାର ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ ପରେ ବାବା ମନ୍ଦିରରୁ ବି ବାହାରି ପାରିଲେ ନାହିଁ। ତେବେ ବାବାଙ୍କ ଏହି ଚେତାବନୀ ଦେଶରେ ଗୋଟିଏ ପ୍ରକାର ଚହଳ ସୃଷ୍ଟି କରିଦେଇଛି।
हिंदू सनातन धर्म संसद का आयोजन है। देश के 29 राज्यों से हिंदूवादी संगठनों के कुछ न कुछ प्रतिनिधि आज आए हुए हैं। मैं जैसा कि हमने घोषणा किया है कि 2 अक्टूबर 2021 को दिन में 12 बजे यदि भारत को हिंदू राष्ट्र घोषित नहीं किया गया तो मैं सरजू जी में जल समाधि ले लूंगा। उसको लेकर के आज हमने हिंदू सनातन धर्म संसद को बुलाया है, जिससे जो हिंदूवादी संगठन है, जो राष्ट्र प्रेमी है, देश प्रेमी है, राष्ट्र की एकता और अखंडता के लिए, मानवता की रक्षा के लिए, भारतीय संस्कृति की रक्षा के लिए मेरे मरने के बाद हमारी आवाज बने और जब तक भारत हिंदू राष्ट्र घोषित न हो जाए तो संघर्ष करते रहे। उसी परिप्रेक्ष्य में आज यह हिंदू सनातन धर्म संसद संपन्न हुई।